ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମ ଅନୁଯାୟୀ ସମସ୍ତ ଲୋକଙ୍କ ଘରେ ରୋଷେଇ ଘରର ଏକ ଅଲଗା ମହତ୍ତ୍ୱ ରହିଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମଶାସ୍ତ୍ରରେ ରୋଷେଇ ଘର ସହ ଜଡ଼ିତ ବହୁତ ନୀତି ନିୟମ ବର୍ଣ୍ଣନା ହୋଇଛି। ସାଧାରଣତଃ ଲୋକମାନେ ଅଜାଣତରେ ରୋଷେଇ ଘରେ କିଛି ଏପରି ଭୁଲ କରିଦେଇଥାନ୍ତି, ଯାହାଫଳରେ ସେମାନଙ୍କୁ ଆଜୀବନ ଦରିଦ୍ରତା ଭୋଗ କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି କିଛି କାର୍ଯ୍ୟ ବିଷୟରେ, ଯାହାକୁ ଆପଣ କେବେ ବି ରୋଷେଇ ଘରେ କରିବେ ନାହିଁ। ଏହି ଭୁଲ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଓ ଆପଣଙ୍କ ପରିବାର ଉପରେ ଅସନ୍ତୁଷ୍ଟ ହୋଇ ରହିଥାନ୍ତି, ଯାହାଫଳରେ ସେ ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ନମ୍ବର 1, ଫ୍ରେଣ୍ଡସ୍, ସାଧାରଣତଃ ଅଧିକାଂଶ ମହିଳାମାନେ ରାତ୍ରି ସମୟରେ ଅଇଁଠା ବାସନକୁ ସକାଳ ସମୟରେ ସଫା କରିଥାନ୍ତି। ହେଲେ ଫ୍ରେଣ୍ଡସ୍, ଏହା ଶାସ୍ତ୍ର ଅନୁସାରେ ବହୁତ ଅଶୁଭ ହୋଇଥାଏ। କାରଣ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ରାତ୍ରି ସମୟରେ ଅଇଁଠା ବାସନ ପକାଇବା ଦ୍ୱାରା ଆପଣଙ୍କ ଘର କରଜରେ ବୁଡ଼ି ରହିଥାଏ। ସେଥିପାଇଁ ଆପଣଙ୍କୁ ସର୍ବଦା ରାତ୍ରି ସମୟରେ ବାସନକୁ ସଫା କରି ଶୋଇବା ଉଚିତ। ନମ୍ବର 2, ଫ୍ରେଣ୍ଡସ୍, କେବେ ହେଲେ ଭୁଲରେ ମଧ୍ୟ ସୂର୍ଯ୍ୟ ଅସ୍ତ ହେବା ପରେ କୌଣସି ଲୋକଙ୍କୁ କ୍ଷୀର, ପିଆଜ କିମ୍ବା ଦହି ଆଦି ଦାନ କରିବେ ନାହିଁ। ଏହା ସହିତ କେବେ ହେଲେ କୌଣସି ଲୋକଙ୍କୁ ଲୁଣ ମଧ୍ୟ ଦେବେ ନାହିଁ। ଯଦି ଆପଣ କୌଣସି ଲୋକଙ୍କୁ ସୂର୍ଯ୍ୟାସ୍ତ ପରେ ଏହି ସବୁ ଜିନିଷ ଦାନ କରିବେ, ତେବେ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲି ଯାଇଥାନ୍ତି, ଯାହାଫଳରେ ଆପଣଙ୍କ ଘରର ସୁଖ ସମ୍ପତ୍ତି ନଷ୍ଟ ହୋଇଥାଏ। ଏଣୁ ଭୁଲରେ ମଧ୍ୟ ଏହି ସବୁ ଜିନିଷକୁ କେବେ ବି କାହାକୁ ଦିଅନ୍ତୁ ନାହିଁ। ନମ୍ବର 3, ଫ୍ରେଣ୍ଡସ୍, କେବେ ହେଲେ ଭୁଲରେ ମଧ୍ୟ ଆପଣ ନିଜ ରୋଷେଇ ଘର ପାଖରେ ଠାକୁର ଘର କରିବେ ନାହିଁ। କାରଣ ଯେଉଁ ଘରେ ରୋଷେଇ ଘର ପାଖରେ ଠାକୁର ଘର ରହିଥାଏ, ସେହି ଘରେ ସବୁବେଳେ ଅଶାନ୍ତି ଓ ବିଶୃଙ୍ଖଳା ଦେଖା ଦେଇଥାଏ। ସେହି ଘରର ଲୋକମାନେ କେବେ ହେଲେ ଉନ୍ନତି କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ସେ ଘରେ କେବେ ହେଲେ ଦେବୀ ଦେବତାମାନଙ୍କର କୃପା ଦୃଷ୍ଟି ରହିନଥାଏ, ଯାହାଫଳରେ ଏହି ଘରର ସମସ୍ତ ସଦସ୍ୟଙ୍କୁ ଦରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। ନମ୍ବର 4, ଫ୍ରେଣ୍ଡସ୍, ପ୍ରାୟତଃ ଅଧିକାଂଶ ଲୋକ ରାତ୍ରି ସମୟରେ ରୁଟି କରିବା ପରେ ଟାହୁଆକୁ ନ ଧୋଇ ସେମିତି ଥୋଇ ଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ଅଶୁଭ ହୋଇଥାଏ। ରାତ୍ରିରେ ରୁଟି କରିସାରିବା ପରେ ଟାହୁଆକୁ ନ ଧୋଇଲେ ଖାଦ୍ୟର ଅପମାନ ହୋଇଥାଏ, ଯାହାଫଳରେ ଆପଣଙ୍କୁ ଆଜୀବନ ଖାଦ୍ୟ ମିଳିନଥାଏ ଓ ଏହା ସହ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଜ ରୋଷେଇ ଘର ସହ ଜଡ଼ିତ ଏହି ଭୁଲ ଗୁଡ଼ିକୁ କେବେ ହେଲେ କରିବେ ନାହିଁ ଏବଂ କେବେ ବି ଅନ୍ୟମାନଙ୍କୁ ଏହି ଭୁଲ କରିବାକୁ ଦେବେ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।